Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଆମେ ଶିଖିବା ଶାଢ଼ୀରେ ଫଲ୍ କେମିତି ଲଗାଇବା, ବହୁତ ଆସାନ ତରିକା। ତ ସବୁବେଳେ ଶାଢ଼ୀରେ ଫଲ୍ ଲଗାଇଲେ ଶାଢ଼ୀ ମ୍ୟାଚିଂର ଫଲ୍ ନେବାକୁ କୋସିସ କରିବେ। ତ ଏଠି ଦେଖନ୍ତୁ, ମୁଁ ପୁରା ମ୍ୟାଚିଂର ଫଲ୍ ନେଇଯାଇଛି। ତାପରେ ଏବେ ଆମେ ଦି ସାଇଡ଼୍, ଯେଉଁ ପଲ୍ଲୁର ଦି ସାଇଡ଼୍ ରହୁଛି ନା, ଶାଢ଼ୀର ଦି ସାଇଡ଼୍ ପ୍ରଥମେ ଆମେ ପିକୋ କରିଦେବା। ଯଦି ଆପଣଙ୍କ ପାଖରେ ପିକୋ ମେସିନ୍ ନାହିଁ, ତ ନର୍ମାଲ୍ ମେସିନ୍ରେ ଫୋଲ୍ଡ କରିକିରି ଗୋଟେ ସିଲାଇ ଲଗାଇଦେବେ। ସେଟା ଫୋଲ୍ଡ କରିକିରି ହିଁ ଲଗାଯାଏ। ଏଇଟା ବି ସେମିତି ଫୋଲ୍ଡ କରିକିରି, ଲେକିନ୍ ପିକୋ କରାଯାଏ। ଦେଖନ୍ତୁ, ପିକୋର ଏମିତି ପ୍ରେସର ଫୁଡ଼ ଆସେ, ଏଇଥିରେ ସିଲେଇ ବି ହୁଏ ଆଉ ପିକୋ ବି ହୁଏ। ମୋର ଏ ମେସିନ୍କୁ 16 ବର୍ଷ ହେଇଗଲାଣି। ତ ଦେଖନ୍ତୁ କେମିତି ପିକୋ ଆସିଛି। ବାସ୍, ଆମେ ଯେଉଁ ସେ ପନ୍ଥଟା ନା, ସେ ପିକୋର ପ୍ରେସର ଫୁଡ଼ ଭିତରେ ରଖିଦେବା। ରଖିଦେଲା ପରେ ଆମେ ଯେମିତି ମତଲବ ସିଲେଇବା, ତ ସିଏ ଅପନେ ଆପ ସେଇଟା ପୁରା ମୋଡ଼ି ହେଇକିରି ଜିଗଜାଗ୍ ଜିଗଜାଗ୍ ଟାଇପ୍ର ସିଲେଇ ହୁଏ। ତ ପ୍ରଥମରେ ଆମେ ଯେବେ ବି ଫଲ୍ ଲଗେଇବା, ତ ପ୍ରଥମେ ଦି ମୁହଁକୁ ସିଲେଇ ଦେବା, ତାପରେ ଯାଇକିରି ଆମେ ଫଲ୍ ଲଗେଇବା। ତ ଏବେ ପ୍ରଥମେ ଦେଖନ୍ତୁ, ମୋର ଗୋଟେ ମୁହଁ ସିଲେଇ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପିକୋ ଆସିଛି। ଆଉ ଏଇଠି ପିକୋ ହିଁ ଚାଲେ, ଆଉ ଏମିତି ଫୋଲ୍ଡ କରିକିରି ସିଲେଇଲେ ମୁମ୍ବାଇରେ କେହି ବି ନେବେନି, ତ ସେଥିପାଇଁ ହେଲି ଦୁସରା ଦେଖନ୍ତୁ ଦୁଇଟି ଯାକ ମୁଁ ପଣତ କରିଦେଲି। ତ ଏବେ ଦେଖନ୍ତୁ, ଆମେ ଫଲ୍ ଲଗେଇବା। ତ ଆମର ଦେଖନ୍ତୁ, ବର୍ଡ଼ରଟା ଅଛି ଗୋଲ୍ଡେନ୍, ତ ସବୁବେଳେ ଏଇଟା ବି ଦେଖିବେ ମ୍ୟାଚିଂର ଧାଗା ହେବା ଦରକାର। ତ ବର୍ଡ଼ରଟା ଗୋଲ୍ଡେନ୍ ଅଛି, ଲେକିନ୍ ମୁଁ ସେଥିପାଇଁ ତଳୁ ଗୋଲ୍ଡେନ୍ ଧାଗା ପକାଇଲି, ଉପର ପର୍ପଲ୍ ହିଁ ଧାଗା ରହିବ ଉପରର, କାହିଁକିନା ଫଲ୍ ଆମର ପର୍ପଲ୍। ଦେଖନ୍ତୁ, ଅଧା ବର୍ଡ଼ର ଗୋଲ୍ଡେନ୍ ଅଛି ଆଉ ଅଧା ପର୍ପଲ୍ ଅଛି, ସେଥିପାଇଁ ମୁଁ ପର୍ପଲ୍ର ଫଲ୍ ନେଲି। ଯଦି ବର୍ଡ଼ରଟା ପୁରା ଗୋଲ୍ଡେନ୍ ଥାନ୍ତା, ମୁଁ ଗୋଲ୍ଡେନ୍ର ଫଲ୍ ନେଇଥାନ୍ତି। ତ ଏଇଠି ଦେଖନ୍ତୁ, ଆମେ 12 ଇଞ୍ଚ ଛାଡ଼ିଦେବା, ନହେଲେ 6 ଇଞ୍ଚ ବି ଛାଡ଼ିବା, ଆପଣଙ୍କ ଉପରେ ନିର୍ଭର କରେ। ଲେକିନ୍ ଜାଦା ଆଠୁ ଆଉ ଜାଦା ବଢ଼େଇବେନି, ଆଠୁ କମ୍ ଟିକେ କରିବେ ଚାଲିବ, ଆଠୁ ଆଉ ଜାଦା ବଢ଼େଇବେନି। ବାସ୍, ଏଇଠି ମୁଁ ଏଇଠୁ ପଣତରୁ 12 ଇଞ୍ଚ ଛାଡ଼ିକିରି ତାପରେ ଏଇଟା ବି ପିକୋ କରିବେ। ଆଉ ଏଇଟା ଦେଖନ୍ତୁ, ବାହାରେ ତରଫ ଦେଖାଯାଏ, ତ ଛୋଟ ଛୋଟ ସାଇଜ୍ର ପିକୋ କରିବେ। ମୁଁ ତ ଭୁଲିଗଲି କେମିତି ପିକୋର ଯେଉଁ ମତଲବ ଷ୍ଟିଚ୍ଟାକୁ ଉପର ନିଚେ କରାଯାଏ ଦେଖେଇବା ପାଇଁ ହେଲି, ସେଇଟା ମୁଁ 1.5 ଇଞ୍ଚରେ ସବୁବେଳେ ରଖେ। ତ 1.5 ଇଞ୍ଚ ରଖିଲେ ନା ପରଫେକ୍ଟ ପିକୋ ହୁଏ ଫଲ୍ର ବି ଆଉ ଶାଢ଼ୀ ପଣତ ବି। ତ ସେଥିପାଇଁ ଦେଖନ୍ତୁ, ପୁରା ବାରିକର ତଳ ଗୋଲ୍ଡେନ୍ ଧାଗା, ଉପର ପର୍ପଲ୍ ଧାଗାରେ କେତେ ସୁନ୍ଦର ଆସିଛି, ପୁରା ମ୍ୟାଚିଂର ବି। ତ ବାସ୍, ଏଇଟା ପୁରା ଆମର ପିକୋ ହେଇସାରିଲା ପରେ ଫିର୍ ଆମେ ହାତ ସିଲେଇ ଷ୍ଟାର୍ଟ କରିବା। ତ ବାସ୍, ପ୍ରଥମରେ ଟିକେ ମୋଡ଼ିକିରି ସିଲେଇ ଲଗେଇଲେ, ଲାଷ୍ଟକୁ ବି ମଧ୍ୟ ଦେଖନ୍ତୁ ଟିକେ ଫୋଲ୍ଡ କରିକିରି ସିଲେଇ ଲଗେଇ ଦେଇଛନ୍ତି। ତ ଦେଖନ୍ତୁ, ବାହାର ତରଫ ଗୋଲ୍ଡେନ୍, ତ ଦେଖନ୍ତୁ ପୁରା ମ୍ୟାଚିଂ ହେଲା। ଯଦି ପର୍ପଲ୍ ଲଗେଇଥାନ୍ତେ ଦେଖାଯାଇଥାନ୍ତା, ତ ସେଥିପାଇଁ ହେଲି। ତ ବାସ୍, ଏବେ ଦେଖନ୍ତୁ, ଏବେ ଆମେ ହାତ ସିଲେଇ କରିବା। ଆଉ ଏଇଟା ଦେଖନ୍ତୁ, ପର୍ପଲ୍ର ତ ଦେଖାଯିବ, ଯଦି ଗୋଲ୍ଡେନ୍ ବର୍ଡ଼ର ହେଇଥାନ୍ତା ତ ଗୋଲ୍ଡେନ୍ ଧାଗାରେ ଆମେ ହାତ ସିଲେଇ କରିଥାନ୍ତେ, ଲେକିନ୍ ଏଇଟା ପର୍ପଲ୍ ଅଧା ଅଛି, ତ ଏବେ ପର୍ପଲ୍ର ଧାଗାରେ ଆମେ ହାତ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ସବୁବେଳେ ଧାଗା ଗୋଟେ ସୋରା ନେବାକୁ କୋସିସ କରିବେ, ଦି ସୋରାରେ ବିଲକୁଲ ନାହିଁ। ଆମେ ଭାବୁଛେ ଦି ସୋରାରେ ମଜବୁତ ହୁଏ, ଛିଡ଼େନି। ନାହିଁ, ଦି ସୋରାରେ ଆହୁରି ପାଏଲରେ ନା ଅଟକିଯାଏ, ତ ଜଲ୍ଦି ଛିଡ଼ିଯାଏ। ସବୁବେଳେ ଗୋଟେ ସୋରା ନେବେ। ଆଉ ଦେଖନ୍ତୁ, ଫଲ୍କୁ କିଛି ବି ଝିକିବେନି, ଯେମିତି ଆମର ହେଇଛି ନା ବାସ୍ ସାଇଜ୍ କରିଦେବେ। ଯଦି ନୂଆ ନୂଆ ଶିଖୁଛନ୍ତି ତ କିଛି ଝିକିବେନି, ମଝିରେ ମଝିରେ ଗୋଟେ ଗୋଟେ ଟାଚନି ଲଗେଇଦେବେ, ତ ସେ ପୁରା ସେଟ୍ ହେଇକି ରହିଥିବ। ବାସ୍, ଆପଣମାନେ ଛୁଞ୍ଚିରେ ଏମିତି ସିଲେଇ କରିନେବେ। ତ ବାସ୍, ଟିକେ ଟିକେ ଏମିତି ପାଉ ଇଞ୍ଚିରେ ଛାଡ଼ିକିରି ଆମେ ଏମିତି ସିଲେଇ ଲଗେଇଦେବା। ଏ ସାଇଡ଼୍ଟା ପ୍ରଥମେ କରିଦେବା। ଏଇଟା ହେଇସାରିଲା ପରେ ଯେଉଁ ସିଧା ସାଇଡ଼୍ଟା ମୁଁ ଆପଣମାନଙ୍କୁ ବତେଇ କେମିତି ଜଲ୍ଦି ଜଲ୍ଦି କରାଯାଏ। ତ ବାସ୍, ଦେଖନ୍ତୁ, ଏଇଠି ହେଇସାରିଲା ପରେ ଏଇଠି ଦୁଇଥର ଟିକେ ସିଲେଇ ଦେବା, ତ କାହିଁକିନା ଫଳଟା ନା ପୁରା ମଜବୁତ ହେଇକିରି ସେଟ୍ ହେଇକି ରହିଯିବ, କାହିଁକିନା ଧାଗାରେ ଦୁଇଥର ରହିଲେ ଗଣ୍ଠି ଟାଇପ୍ର ହେଇଗଲା, ତ ସେଇ ହିସାବରେ। ତାପରେ ଦେଖନ୍ତୁ, ଯେଉଁ ସେ ଫଲ୍ର ମୁହଁଟା ଦେଖାଯାଉଥିବ, ତାକୁ ଭିତରେ ପୁରା ରଖିଦେବେ। ତାପରେ ଦେଖନ୍ତୁ, ଛୁଞ୍ଚି ସାହାଯ୍ୟରେ ନା ଆମେ ଗୋଟେ ଗୋଟେ କଲେ ନା ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ଏମିତି ଆପଣଙ୍କର ଛୁଞ୍ଚି ଯେତିକି ଯାଇ ହେଲି ମତଲବ ସପୋର୍ଟ କରିକି ନେଇପାରୁଛୁ। ଦେଖନ୍ତୁ, ମୁଁ ଏଇଠି ଏବେ 8 10ଟା ଟାକା ଲଗେଇଲି ପୁରା। ତାପରେ ଆଉ ଥରେ ଫିର୍ ସେମିତି ହିଁ କରିବା। ଆଉ ସବୁବେଳେ ଛୁଞ୍ଚି ପୁରା ପତଲା ସାଇଜ୍ର ନେବାକୁ କୋସିସ କରିବେ ଫଲ୍ ପାଇଁ ହେଲି। ଆଉ ଯେଉଁ ମୋଟାରେ ଯେଉଁ ମୋଡ଼ା ହେଇଥାଉଛି ନା ଫଲ୍ଟା, ତା ବାଜୁରୁ ହିଁ ଦେଖନ୍ତୁ ସିଲାଇ ଲଗେଇ, ତା ମୋଟା ଉପରେ ସିଲେଇ ଲଗେଇଲେ ନା ସେଇଟା ମତଲବ ଛୁଞ୍ଚି ଯିବାକୁ ବି କଷ୍ଟ ହେବ, ତାପରେ ପଛପଟେ ନା ଟାକା ବଡ଼ ବଡ଼ ପଳେଇ ଆସିବ। ତ ସେଥିପାଇଁ ତ ଦେଖନ୍ତୁ, ଏମିତି ପୁରା ମୁଁ ଗୋଟେ ସାଥିରେ ଗୋଟେ ଛୁଞ୍ଚିରେ ପୁରା 7 8 ନେଇଯାଏ। ତାପରେ ଯଦି ଆପଣମାନେ ଆହୁରି ଯଦି କରିବାକୁ ଅଛି, ତ ଦେଖନ୍ତୁ, ଛୁଞ୍ଚିକୁ ଟିକେ ଝିକିବେ, ଫିର୍ ଆଉ ଥରେ 7 8ଟା କରିବେ, ପୁରା ଗୋଟେ ସାଥିରେ ଝିକିଦେବେ। ମତଲବ ଆପଣମାନେ ଭାବିନଥିବେ କି 10 ମିନିଟ୍ ବି ଲାଗେନି, 5-7 ମିନିଟ୍ରେ ଗୋଟେ ଫଲ୍ ଲାଗିଯାଏ। ତ ମୋତେ ଯେବେ ବି ମୋ ପାଖରେ ଫଲ୍ର ଅର୍ଡ଼ର ଆସେ, ତ ମୁଁ ଗୋଟେ ସାଥିରେ ବସିକିରି ପିକୋ ଫଲ୍, ସରି, ପିକୋ କରିଦିଏ। ତାପରେ ଗୋଟେ ସାଥିରେ ବସିକିରି ଅଧଘଣ୍ଟାଟେ ଭିତରେ ମୁଁ ସବୁ ଶାଢ଼ୀ ଫଲ୍ ଲଗେଇଦିଏ। ମୋତେ ଫଲ୍ ଲଗାଇବା ବହୁତ ପସନ୍ଦ, କାହିଁକିନା ଏଇଟା ଜଲ୍ଦି ହେଇଯାଏ, ତ ସେଥିପାଇଁ ହେଲି। ତ ବାସ୍, ଦେଖନ୍ତୁ, ଏ ଟାଇପ୍ର ଆମେ ଏମିତି ପୁରା ଗୋଟେ ଛୁଞ୍ଚିରେ ଦେଖନ୍ତୁ ଗୋଟେ, ମୁଁ ଏବେ ଏଇଟା ତିନି ଥର ସେଟ୍ ନେଲି। ଖାଲି ଏତିକି ଧ୍ୟାନ ରଖିବେ କି ଧାଗା କେମିତି ଗଣ୍ଠି ନ ପଡ଼ୁ। ଧାଗା ପୁରା ଯଦି ଅଟର ଜଟି ହେଇଯିବ ତ ସେଇଟା ହିଁ ଦିକ୍କତ, ନହେଲେ ବାକି କିଛି ନାହିଁ। ତ ଏମିତି ଏ ଟାଇପ୍ର ଆମେ ପୁରା ଫଲ୍ଟାକୁ ଲଗେଇଦେବା। ତ ଦେଖନ୍ତୁ, ଏଠି ଆମର ଫଲ୍ ପୁରା ହେଇଗଲା। ଦେଖନ୍ତୁ, କେଉଁଠି ବି ଆମର ବବଲ୍ ଗୋଟେ ବି ଆସିନି। ଦେଖନ୍ତୁ, ପୁରା ମ୍ୟାଚିଂର ଆସିଛି ସିଲାଇ। ଆଉ ପୁରା ଦେଖନ୍ତୁ, ଫଲ୍ ପୁରା ପ୍ଲେନ୍ ହେଇକିରି ଲାଗିଛି, ଗୋଟେ ବି ବବଲ୍ ନାହିଁ। ଦେଖନ୍ତୁ, ମୁଁ ପଲଟି କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ଦେଖନ୍ତୁ, ପୁରା ପ୍ଲେନ୍ ଦେଖାଯାଉଛି। ଆଉ ଯଦି ବବଲ୍ ଆସିଲା ହାରି ତ ଫଲ୍କୁ ଆପଣମାନେ ଝିକି ଦେଇଥିବେ, ସେଥିପାଇଁ ସେ କ୍ରସ୍ ହେଇଯିବ, ତ ବିଲକୁଲ ବି ଆଉ ହେବନି। ଶାଢ଼ୀ ଠିକ୍ସେ ରହିଲେ କିନ୍ତୁ ଫଲ୍ ଇଏ ହୋଇଯାଏ। ତ ବାସ୍, ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ହେଲେ ପୁରା କମ୍ପ୍ଲିଟ୍ ହେଇଗଲା। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.